ନମସ୍କାର। ଆଜି ମୁଁ ଲଡୁ ଗୋପାଳ ଭଗବାନଙ୍କର ଗୋଟିଏ ବହୁତ ସୁନ୍ଦର କାହାଣୀ କହିବାକୁ ଯାଉଛି। ବୁଦ୍ଧ ଗାଁରେ କୁନ୍ଦନ ଦାସ ନାମରେ ଜଣେ କୃଷ୍ଣ ଭକ୍ତ ରହୁଥିଲେ। ତାଙ୍କ ପାଖରେ କୃଷ୍ଣ ଭଗବାନଙ୍କର ବଇଁଶୀ ବଜାଉଥିବା ଗୋଟିଏ ମୂର୍ତ୍ତି ଥିଲା। ସେ ପ୍ରତ୍ୟେକ ଦିନ ସେ ମୂର୍ତ୍ତିର ବହୁତ ଶ୍ରଦ୍ଧାରେ ପୂଜା ପାଠ ସେବା କରୁଥିଲେ। ଭଗବାନଙ୍କ ପୂଜାରେ କିଛି ବିଘ୍ନ ନ ଘଟିବା ପାଇଁ ସେ ସେହି ମୂର୍ତ୍ତି ପାଖରୁ କୁଆଡ଼େ ଯାଉନଥିଲେ। ଗୋଟେ ଥର ତାଙ୍କୁ ଶ୍ରୀମଦ୍ ଭାଗବତ ଗୀତା ପାଠ କରିବାକୁ ଆମନ୍ତ୍ରଣ କରାଗଲା। ନ ଚାହିଁଲେ ବି ତାଙ୍କୁ ଯିବାକୁ ପଡ଼ିଲା। 7 ଦିନ ପର୍ଯ୍ୟନ୍ତ ସକାଳରୁ ସନ୍ଧ୍ୟା ତାଙ୍କୁ ଭଗବତ ଗୀତା ପଢ଼ିବାକୁ ଥିଲା। ଯିବା ପୂର୍ବରୁ ସେ ନିଜେ ନିଜ ପୁଅ ରଘୁନନ୍ଦନଙ୍କୁ କୃଷ୍ଣ ଭଗବାନଙ୍କ ପୂଜା ପାଇଁ ଦାୟିତ୍ୱ ଦେଲେ ଓ କହିଲେ, ଦେଖ ପୁତ୍ର, ମୁଁ ଭୋଜନ ତିଆରି କରିଦେଇଛି, ତମେ କୃଷ୍ଣ ଭଗବାନଙ୍କୁ ଭୋଗ ଲଗେଇଦେବ। ରଘୁନନ୍ଦନ ଭୋଜନ ଥାଳି ଭଗବାନଙ୍କ ମୂର୍ତ୍ତିର ସାମ୍ନାରେ ରଖିଲା ଏବଂ ଭୋଗ ଲଗାଇବା ପାଇଁ ଆଗକୁ ବଢ଼ି ପ୍ରାର୍ଥନା କଲା। ଟିକେ ସମୟ ପରେ ସେ ଦେଖିଲା ଭୋଜନ ଯେପରି ଥିଲା ସେପରି ଅଛି। ଏହା ଦେଖି ରଘୁନନ୍ଦନ କହିଲା, ହେ ପ୍ରଭୁ, ଆପଣ ଭୋଜନ କାହିଁକି କରୁନାହାନ୍ତି? ବାପା ମୋତେ ବହୁତ ଗାଳି କରିବେ। ଯେତେ ପର୍ଯ୍ୟନ୍ତ ଆପଣ ଭୋଜନ କରିବେ ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ମଧ୍ୟ ଭୋଜନ କରିବି ନାହିଁ। ଯେତେବେଳେ ବହୁତ ସମୟ ହେଲା ଭଗବାନ ଭୋଗ ଗ୍ରହଣ ନ କଲେ, ସେତେବେଳେ ବାଳକ କାନ୍ଦି କାନ୍ଦି କହିଲା, ପ୍ରଭୁ, ମୁଁ ବହୁତ ଭୋକିଲା ଅଛି, ପରନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ନ ଖାଇବେ ମୁଁ ବି କିଛି ଖାଇବି ନାହିଁ। ଏହା କହି ସେ ପୁଣି କାନ୍ଦିବାକୁ ଲାଗିଲା। ଭଗବାନ ବାଳକର ଭୋଲା ମନ ଦେଖି ବାଳକ ରୂପରେ ସେ ସେଠାରେ ପ୍ରକଟ ହେଲେ, ଭୋଜନ କରିବାକୁ ଲାଗିଲେ। ରଘୁନନ୍ଦନ ଏହା ଦେଖି ବହୁତ ଖୁସି ହେଲା। ସନ୍ଧ୍ୟାରେ ଯେତେବେଳେ କୁନ୍ଦନ ଘରକୁ ଆସିଲା, ପୁଅକୁ କହିଲା, ଭଗବାନଙ୍କୁ ଭୋଗ ଲଗେଇ ଦେଇଛ ନା, ତ ଆଣ ମୋତେ ଭୋଗ ଦିଅ। ସେତେବେଳେ ରଘୁନନ୍ଦନ କହିଲା ଯେ ଭଗବାନ ତ ସବୁ ଭୋଗ ଖାଇଦେଲେ, କିଛି ବି ବାକି ନାହିଁ। କୁନ୍ଦନ ଦାସ ଭାବିଲେ ଯେ ଇଏ ନିଜେ ସବୁ ଖାଇ ଦେଇଥିବ, ବହୁତ ଭୋକ ଲାଗିଥିବ। ଏହିପରି କୁନ୍ଦନ ଦାସ ଯେବେ ବି ଭୋଗ ମାଗନ୍ତି, ସେ ଏହିପରି କହିଦିଏ। ଗୋଟିଏ ଦିନ କୁନ୍ଦନ ଦାସ ଲଡ଼ୁ ଥାଳିରେ ରଖି ତାକୁ ଭୋଗ ଲଗାଇବାକୁ ପୁଅକୁ ଦେଲେ ଆଉ ଘର ଭିତରେ ନିଜେ ଲୁଚିଗଲେ। ବାଳକ ସବୁଦିନ ଭଳି ଆଜି ଥାଳି ଭଗବାନଙ୍କ ସମ୍ମୁଖରେ ନେଇ ରଖିଦେଲା। କିଛି ସମୟରେ ହିଁ କୃଷ୍ଣ ଭଗବାନ ବାଳକ ରୂପରେ ପ୍ରକଟ ହୋଇଗଲେ ଓ ଲଡ଼ୁ ଖାଇବାକୁ ଲାଗିଲେ। ସେ ଗୋଟିଏ ଲଡ଼ୁ ଉଠେଇକି ମୁହଁରେ ଦେଲେ ଓ ଆଉ ଗୋଟିଏ ହାତରେ ଆଉ ଗୋଟିଏ ଲଡ଼ୁ ଉଠାଇଲେ। ସଙ୍ଗେ ସଙ୍ଗେ କୁନ୍ଦନ ପ୍ରଭୁଙ୍କ ସମ୍ମୁଖରେ ଆସି ସାଷ୍ଟାଙ୍ଗ ପ୍ରଣାମ କରିବାକୁ ଲାଗିଲେ। ତାକୁ ଦେଖି ପ୍ରଭୁ ସେଠାରେ ସେପରି ସ୍ଥିର ହୋଇଗଲେ ଓ ତାଙ୍କ ହାତରେ ସେ ଲଡ଼ୁ ସେହିପରି ରହିଗଲା। କୁନ୍ଦନ ଦାସ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଏତେ ସେବା କରୁଛି, ଆପଣ ମୋତେ ତ କେବେ ବି ଦର୍ଶନ ଦେଲେ ନାହିଁ, ପରନ୍ତୁ ଏ ବାଳକ ଯିଏ ଭକ୍ତିର ମାନେ କିଛି ଜାଣିନାହିଁ, ନିଜର ଭୋଲା ମନ ଯୋଗୁଁ ଆପଣଙ୍କୁ ପାଇଗଲା। ଲଡ଼ୁ ହାତରେ ନେଇ ଯେତେବେଳେ ପ୍ରଭୁ ସ୍ଥିର ହୋଇଗଲେ ଓ ପ୍ରତିମା ହୋଇଗଲେ, ସେବେଠୁ ଲଡ଼ୁ ଗୋପାଳଙ୍କ ସେହି ରୂପ ପୂଜା ପାଇବାକୁ ଲାଗିଲା। ତ ଏ ଥିଲା ଆଜିର ଲଡ଼ୁ ଗୋପାଳ ଭଗବାନଙ୍କର କାହାଣୀ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।